ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୁଇ ପ୍ରକାର ପ୍ରୋସେସରେ ବନେଇ ନେବା ଅତି ସୁଆଦିଆ ସହଜ ପୋଇ ଘାଣ୍ଟ, ଯାହାକୁ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଗରମ ଭାତ କିମ୍ବା ପଖାଳ ଭାତ ସହିତ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ପୋଇ ଡଙ୍କ ଟୋଟାଲ୍ 3ଟି ନେଇଛି, ଆଉ ସେଥିରେ ଯେତିକି ବି ପତ୍ର ଲାଗିଥିଲା କିମ୍ବା ଟୋଟାଲ୍ 20ଟି ପତ୍ର ଏଠି ମୁଁ ନେଇଛି। ଏମିତିଆ ପତ୍ରକୁ ଧୋଇ ନେଲା ପରେ ପୁରା ଛୋଟ ଛୋଟ ଚୁନା ଚୁନା କରିକି ତାକୁ କାଟି ନେବେ, ପତଳା ପତଳା କରିକି। ଆଉ ଯେଉଁଟାକି ଅଛି ଏଠି ମୋର ଟୋଟାଲ୍ 3 ମୁଠା ପୁରା ଭରିକି ମୁଁ ରଖିଛି। ଆଉ ତାପରେ ଦେଖନ୍ତୁ, ପୋଇ ଡଙ୍କକୁ ଏମିତି ଆପଣ କାଟି ନେବେ ଯେମିତି ମୁଁ କରୁଛି। ଟିକେ ମୋଟା ପୋଇ ଡଙ୍କ ହେଲେ ହିଁ ବେଶୀ ବଢ଼ିଆ ହେଇଥାଏ ପତଳା ଅପେକ୍ଷା। ଆଉ ଯେମିତି ଆମେ ଛୁଇଁ କାଟିଥାନ୍ତି ସେଇଭଳିଆ ହିଁ ଏଠି ଆମେ କାଟି ନେବା। ତ ଇଏ ଏଠି ମୋର ପୋଇର ଡଙ୍କ ଟୋଟାଲ୍ ଏଠି ମୁଁ ନେଇଯାଇଛି 2 ମୁଠା ହେବ। ତ ସେଇଭଳିଆ ମୁଁ ଏଠି ପରିବା ମଧ୍ୟ ନେଇଯାଇଛି, ବୋଇତ କଖାରୁକୁ ଚୋପା ଥାଇକି, ଯେଉଁଟାକି 2 ମୁଠା ପୁରା ହେବ, ବଡ଼ ସାଇଜ୍ର ଚାରିକଣା କରି କାଟିକି। ତା ସହିତ ଗୋଟେ ପାଚିଲା ନାଲି ବଡ଼ ଟମାଟୋ, ବାଇଗଣ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର, ସେମିତି ସମାନ ଚାରିକଣା ବଡ଼ ଆକାର କାଟିକି 2 ମୁଠା ହେବ। ତା ସହିତ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ରଖିକି ଏଠି କାଟିଛି। ଆଉ ମନେ ରଖନ୍ତୁ, ଆଳୁ ୟୁଜ୍ ନ କଲା ଯାଏଁ କଳା ନ ପଡ଼ିବା ପାଇଁ ତାକୁ ପାଣିରେ ହିଁ ବୁଡ଼େଇ ରଖନ୍ତୁ। ତା ସହିତ ଛୋଟ ବୁଟ ନେଇଛି ଏଠି ମୁଁ, ତାକୁ 5-6 ଘଣ୍ଟା ପାଇଁ କିମ୍ବା ରାତି ସାରା ବତୁରେଇ ନେବେ। ଆଉ ତାପରେ ଏଠି ମୁଁ ସିଝେଇ ନେଇଛି ଅଳ୍ପ ଟିକେ ଲୁଣ ଦେଇକି, 3ଟା ହ୍ୱିସିଲ୍ ଦେଇକି ପୁରା ଭଲସେ ସିଝି ଯାଇଛି। ମସଲା ଗୋଟେ ତିଆରି କରିବା ପାଇଁ ନେଇଯାଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଶୁଖା ଲଙ୍କା, ରାଗ କମ୍ ବାଲା ଏଠି ମୁଁ ନେଇଛି, ରଙ୍ଗ ବଢ଼ିଆ ଆସିଥାଏ ମସଲାର, ନହେଲେ ଆ ଜାଗାରେ ଆପଣ କଞ୍ଚା ଲଙ୍କା ନେଇପାରିବେ ବି, କିମ୍ବା ରାଗର ମାତ୍ରା ଯେଉଁ ଅନୁସାରେ ଚାହିଁବେ ସେ ଅନୁସାରେ କମ୍ ବେଶୀ କରିପାରିବେ। 8ରୁ 10ଟି ନେଇଯାଇଛି ରସୁଣର କୋଲା, 2 ଇଞ୍ଚ ନେଇଛି ଅଦା, ତେଜପତ୍ର 2ଟି, 2 ଇଞ୍ଚ ଅଦାକୁ ମୁଁ ଏଠି ଛେଚି ନେଇଛି ଭଲ ଭାବରେ, କିମ୍ବା କଦୁକସ ବି କରିପାରିବେ। କଞ୍ଚା ଲଙ୍କା 3ଟି ଖଣ୍ଡ କରି ରଖିଛି। ପଞ୍ଚ ଫୁଟଣ, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ ଘାଣ୍ଟରେ, ବିଶେଷ କରି ନେବେ ନିଶ୍ଚିନ୍ତ। ପଞ୍ଚ ଫୁଟଣରେ ରହିଛି ସୋରିଷ, ଜିରା, ମେଥି, ପାନମଧୁରୀ ଆଉ କଳା ଜିରା। ତା ସହିତ ଛୁଙ୍କ ପାଇଁ ନେଇଯାଇଛି 2ଟି ଶୁଖା ଲଙ୍କା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କମ୍ ରାଗ ଥାଏ କିନ୍ତୁ ବହୁତ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍ ଦେଇଥାଏ, ଭଜା ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ, କିଛି ଲୁଣ, ଚିନି, ସୋରିଷ ତେଲ ଆଉ ତା ସହିତ ନେଇଯାଇଛି ରିଫାଇନ୍ ତେଲ। ତ ପରିବାକୁ ଦେଖିକି ଏଠି ମୁଁ ପାଣି 1.5 ଗ୍ଲାସ୍ ଦେଇକି ଭଲ ଭାବରେ ତାକୁ ଫୁଟେଇ ନେଇଛି। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଖୁବ୍ କମ୍ କିମ୍ବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, କାରଣ ଶାଗ ଜିନିଷ ଅଧିକା ହଳଦୀ ଗୁଣ୍ଡ ଦେଇଦେଲେ ରାଗିଣିଆ ଲାଗିଥାଏ। ତା ସହିତ ଗୋଟି ଗୋଟି କରି ସବୁ ପରିବାକୁ ଦେଇଦେବା, ପୋଇ ଡଙ୍କକୁ ମଧ୍ୟ। ଏଠି ଯେହେତୁ ମୁଁ ଦୁଇ ପ୍ରକାର ପ୍ରୋସେସ୍ରେ ଘାଣ୍ଟକୁ ବନେଇବି, ତେଣୁ ଆଗରୁ ଏମିତି ଏ ବୁଟକୁ ସିଝେଇ ନେଇଛି। ଆପଣ ଚାହିଁଲେ ପରିବା ସହିତ ମଧ୍ୟ ବତୁରା ବୁଟକୁ ସିଝେଇ ପାରିବେ, ଯେଉଁଟାକି ଆରାମସେ ସିଝି ଯାଇଥାଏ। ଆଉ ଏମିତିଆ କଡ଼େଇ ହେଉ, ତସଲା କିମ୍ବା ଡେକ୍ଚିରେ ବିଶେଷ କରି ଘାଣ୍ଟ ପାଇଁ ସବୁ ପରିବାକୁ ସିଝେଇବା ଦ୍ୱାରା ଟାଇମ୍ ଟିକେ ଲାଗିଥାଏ, କିନ୍ତୁ ଗୋଟା ଗୋଟା ହେଇକି ପରିବା ରୁହେ, ବଢ଼ିଆ ସେ ସିଝିଥାଏ, ଟେଷ୍ଟ ବି ବଢ଼ିଆ ଲାଗିଥାଏ। ତ ଏବେ ୟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ପୁରା ଅଧା ଘଣ୍ଟା ପାଇଁ ଏଠି ମୁଁ ଆକୁ ସିଝେଇ ନେଇଛି। ଯେମିତିଆ ପରିବା ଆମର କିମ୍ବା ବିଶେଷ କରି ଆଳୁ ଏଠି ଆପଣ ଦେଖିପାରୁଛନ୍ତି ସିଝି ଯାଇଛି, କିନ୍ତୁ ଭଲସେ ପୁରା ସିଝିନି, ସେମିତିକି 70 ଟୁ 75% ସିଝିଥିବ ଆଉ ବାକି ପରିବା ବି ଟିକେ ସିଝି ଆସିଥିବ। ସେଇ ସମୟରେ ଆମେ ଦେଇଦେବା କାଟି ରଖିଥିବା ପୋଇ ଶାଗ କିମ୍ବା ପୋଇର ପତ୍ରକୁ। ଆଉ ପ୍ରଥମେ ଟିକେ ଘୋଡ଼େଇ ନେବା 1-2 ମିନିଟ୍ ପାଇଁ। ଟିକେ ନରମ ହେଇଗଲା ପରେ ଏମିତିଆ ହାଲକା ସେ ତାକୁ ଗୋଳେଇ ନେବେ। ତାପରେ ପୁଣି ଥରେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କିଛି ସମୟ ଭଲସେ ସବୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପିଆଜ, ଅଦା, ଶୁଖା ଲଙ୍କା, ରସୁଣ ଆଉ ଅଳ୍ପ ଟିକେ କେବଳ 1ରୁ 2 ଚାମଚ ପାଣି ଦେଇକି ଆକୁ ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଦେଖନ୍ତୁ ମଧ୍ୟ ଇଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ରହିଯାଇଛି ଆଉ 8ରୁ 10 ମିନିଟ୍। ତ ବଢ଼ିଆ ସେ ଏଠି ଆମର ସବୁ ପରିବା, ଡଙ୍କ, ପତ୍ର ସବୁ ଜିନିଷ ବଢ଼ିଆ ସେ ସିଝି ଯାଇଛି। ଆଉ ଟୋଟାଲ୍ ଏଠି ମୋର ସିଝିବା ପାଇଁ ଲାଗିଗଲା 40 ମିନିଟ୍। ତ ପ୍ରଥମେ ବିନା ପିଆଜ ରସୁଣର ଛୁଙ୍କ ଦେବା ପାଇଁ ଏଠି ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲକୁ ପୁରା ଭଲ ଭାବରେ ଗରମ କରି ନେଇଛି। ତାପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ କିମ୍ବା 2 ଇଞ୍ଚ ଅଦାର ଛେଚା ଆଉ ତା ସହିତ କଞ୍ଚା ଲଙ୍କା। ଆକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଖାଲି ଭାଜି ନେବା, ଯେମିତି ଅଦାର କଞ୍ଚା ଗନ୍ଧଟା ଟିକେ ଚାଲିଯିବ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଟମାଟୋକୁ। ଟମାଟୋ ଜଲ୍ଦି ସିଝିବା ପାଇଁ ମଧ୍ୟ ଖୁବ୍ କମ୍ ଦେଇଦେଉଛି ଲୁଣ ଆଉ ତା ସହିତ ଗୋଟେ ଚାମଚ ଭଳିଆ ପାଣି। ଆଉ କଭର୍ କରିକି ଟମାଟୋ ଯେମିତି ନରମ ହେଇଯିବ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା।
ତାପରେ ଏଠି ଦେଖନ୍ତୁ, ଟମାଟୋ ଆମର ନରମ ହେଇ ଆସିଲାଣି ଆଉ ତା ସହିତ ତେଲ ବି ଟିକେ ବାହାରି ଯାଇଛି। ତ ଏଠି ମୁଁ ସାଇଡ଼୍ରେ ଦେଇଦେଉଛି ତେଜପତ୍ର ଦୁଇଟି ଆଉ ଏମିତିଆ ସାଇଡ଼୍ରେ ହିଁ ତାକୁ ମୁଁ ଟିକେ ଭାଜି ନେଉଛି। ଆକୁ ଆପଣ ଚାହିଁଲେ ଫାର୍ଷ୍ଟରେ ମଧ୍ୟ ଯେତେବେଳେ ଆମେ ଅଦା ଆଉ କଞ୍ଚା ଲଙ୍କା ଦେଇ ଭାଜିଲେ, ସେଇ ସମୟରେ ବି ତେଜପତ୍ର ଦେଇ ଭାଜିପାରିବେ। ତ ଏଠି ଦେଖନ୍ତୁ, ଆମର ସବୁ ଜିନିଷକୁ ଭାଜି ନେଲା ପରେ ଟମାଟୋ ବି ଆମର ସିଝିକି ବଢ଼ିଆ ସେ ନରମ ହେଇଗଲାଣି। ଏବେ ଏଥିରେ ଆମେ ସିଝେଇ ରଖିଥିବା ପରିବା ଆଉ ତା ସହିତ ଆମର ସିଝେଇ ରଖିଥିବା ବୁଟକୁ ମଧ୍ୟ, ଯେଉଁଟାକି ଗୋଟେ ବୋଲ୍ କିମ୍ବା 100 ଗ୍ରାମର ଅଛି। ତାପରେ ସବୁ ଜିନିଷକୁ ଗୋଳେଇ ନେଲା ପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ହାଲକା ମିଠା ରହିଲେ ବହୁତ ଟେଷ୍ଟ ଲାଗିଥାଏ ଘାଣ୍ଟ, ତେଣୁ ମୁଁ ଦେଉଛି ଗୋଟେ ଛୋଟ ଚାମଚ ଚିନି। ଗୋଟେ ଗୋଟେ ଆମର କଖାରୁ ନାଲି ଥାଏ କିନ୍ତୁ ଟାଣ ଥାଏ କାଟିବା ପାଇଁ, ସେ କଖାରୁ ମିଠା ଥାଏ, ତେଣୁ ତାକୁ ଦେଲେ ଆଉ ଚିନି ଦେବା ଦରକାର ପଡ଼ିନଥାଏ। ଯେହେତୁ ଏଠି ମୁଁ ହଳଦିଆ ରଙ୍ଗର କଖାରୁ ନେଇଛି, ତେଣୁ ଏଠି ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଛି। ଦେଇକି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିଥାଏ ଘାଣ୍ଟ ଖାଇବାକୁ। ବେଶୀ ନୁହଁ, ହାଲକା ଗରମ ପାଣି ହିଁ ଦେବେ, କାରଣ ଏ ଘାଣ୍ଟ ଆମର ଟିକେ ଜୁକଜୁକିଆ ହେଇକି ରହିଥାଏ, ତ ବଢ଼ିଆ ଲାଗେ। ତ ଏବେ ଆକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଉ କିଛି ସମୟ ଛାଡ଼ିଦେବା। ବେଶୀ ନୁହଁ, କେବଳ 2-3 ମିନିଟ୍ ସିଝେଇ ନେଲା ପରେ ଏବେ ଏଠି ମୁଁ ଲାଷ୍ଟକୁ ଦେଇଦେଉଛି 2 ଛୋଟ ଚାମଚ ଭରିକି ପୁରା ଭାଜି ରଖିଥିବା ଜିରା ଆଉ ଶୁଖା ଲଙ୍କାର ଗୁଣ୍ଡ। ଆକୁ ଦେବା ଦ୍ୱାରା ହିଁ ମେନ୍ ଟେଷ୍ଟ ଆଉ ବାସ୍ନା ଆସିଥାଏ ଏ ବିନା ପିଆଜ ରସୁଣର ଘାଣ୍ଟରେ। ଆକୁ ଦେବେ ନିହାତି। ତ ଗୋଳେଇ ନେଲା ପରେ ଇଏ ଏବେ ଏଠି ହେଇଗଲା ଆମର ବିଲକୁଲ ରେଡ଼ି। ଆକୁ ଆମେ ସାଇଡ଼୍ କରିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ବନେଇ ନେବା ପିଆଜ ରସୁଣ ଦିଆ ମସଲା ଘାଣ୍ଟ। ତା ପାଇଁ ଏଠି ମୁଁ ଦେଇଦେଇଛି 2ରୁ 3 ବଡ଼ ଚାମଚ ସୋରିଷ ତେଲ। ଶାଗ ହେଉ କିମ୍ବା ଏମିତିଆ ଘାଣ୍ଟ ପୋଇର ବହୁତ ବଢ଼ିଆ ଟେଷ୍ଟ ଆଉ ତା'ର ବାସ୍ନା ବଢ଼େଇ ଦେଇଥାଏ ସୋରିଷ ତେଲ ଦ୍ୱାରା। ତ ତେଲ ଏଠି ବି ବଢ଼ିଆ ସେ ଗରମ ହେଇଗଲାଣି। ଦେଇଦେଉଛି ଦୁଇଟି ଶୁଖା ଲଙ୍କା, ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଆଉ ଫୁଟିଗଲା ପରେ ଦେଇଦେଉଛି 3 ବଡ଼ ଚାମଚ ମସଲାର ପେଷ୍ଟ କିମ୍ବା ପରିବାକୁ ଦେଖିକି ଦେଇଦେବେ। ଆଉ ସବୁ ଜିନିଷ ଟିକେ ଗୋଳେଇ ନେଲା ପରେ ଦେଇଦେଉଛି ଏଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଟମାଟୋ ଆଉ ଟମାଟୋ ଜଲ୍ଦି ସିଝିଯିବା ପାଇଁ ଅଳ୍ପ ଟିକେ କିମ୍ବା ହାଫ୍ ଛୋଟ ଚାମଚ ଲୁଣ ଆଉ ତା ସହିତ 1ରୁ 2 ଚାମଚ ପାଣି ଦେଇକି ଆମେ ସବୁ ଜିନିଷ ଗୋଳେଇ ନେଲା ପରେ ଲୋ ଫ୍ଲେମ୍ରେ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଆଉ କିଛି ସମୟ ପରେ ଏଠି ଆପଣ ଦେଖିପାରୁଛନ୍ତି, ମସଲା ଆମର ବଢ଼ିଆ ସେ କଷି ହେଇଯାଇଛି। ଏମିତି ଚାରି ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲେ ଜାଣିବେ। ତା ସହିତ ଟମାଟୋ ବି ବଢ଼ିଆ ସେ ନରମ ହେଇକି ସିଝି ଯାଇଛି। ଏବେ ଆମେ ଏଥିରେ ସିଝା ପରିବା ସବୁ ଦେଇଦେବା। ଆଉ ତାପରେ ଏଥିରେ ମୁଁ ଅଳ୍ପ ଟିକେ ଖାଲି ପାଣି ଦେଇଦେଉଛି, ଅଧା କପ୍ ଭଳିଆ। ଆପଣ ଯଦି ଦରକାର ହୁଏ, ଯେମିତି କହିଥିଲି, ହାଲକା ଗରମ ପାଣି ଦେଇପାରିବେ ମଝିରେ। ତା ସହିତ ଏଠି ମୁଁ ଦେଇଦେଉଛି ହାଲକା ମିଠା ପାଇଁ ଗୋଟେ ଛୋଟ ଚାମଚ ଚିନି। ତେଣୁ ସବୁ ଜିନିଷକୁ ଏବେ ଆମେ ଗୋଳେଇ ନେଲା ପରେ ଏବେ ଆମେ କଭର୍ କରିକି ଆଉ 2-3 ମିନିଟ୍ ପାଇଁ ଆକୁ ଆମେ ସିଝେଇ ନେବା। ଆଉ ଏଠି ଆମର ଇଏ ରେଡ଼ି ହେଇଗଲା ଆମର ପିଆଜ ରସୁଣ ଦିଆ ମସଲା ବଟାର ଏ ଘାଣ୍ଟ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଛନ୍ତି, ଏମିତିଆ ଜକଜକିଆ ହିଁ ରହିଥାଏ। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି ଆଉ ଆକୁ ସବୁ ଏବେ ଆମେ ସର୍ଭିଂ ବାଉଲକୁ ସର୍ଭ କରିନେବା। ତ ଏବେ ଏଠି ଆମର ଏ ବିନା ପିଆଜ ରସୁଣର ପୋଇ ଘାଣ୍ଟ, ତା ସହିତ ମସଲା ଦିଆ ପୋଇ ଘାଣ୍ଟ ହେଇଗଲା। ଦୁଇଟି ଯାକ ବିଲକୁଲ ଖାଇବା ପାଇଁ ରେଡ଼ି। ଆପଣ ଦେଖିପାରିଲେ କେତେ ସହଜରେ ଅଳ୍ପ ସାମଗ୍ରୀକୁ ନେଇ ତିଆରି ହେଇଗଲା ଆଉ ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଲାଗିଥାଏ, ହାଲକା ମିଠା ଆଉ ହାଲକା ରାଗ ମଧ୍ୟ। ମୋତେ ତ ଏମିତିଆ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣଙ୍କୁ କାହା ସହିତ ଖାଇବା ପାଇଁ ଭଲ ଲାଗେ ଆଉ ଆଗକୁ କେଉଁ ଡିଶ୍ଟି ଏ ଭିତରୁ ବନେଇବା ପାଇଁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।